ଗଜପତିରେ ରିଲିଫ କମିସନର ବିଷ୍ଣୁପଦ ସେଠୀ ବାତ୍ୟା ଓ ବନ୍ୟା ନେଇ ଏସ୍ଆର୍ସି ସମୀକ୍ଷା ବୈଠକ କରିଛନ୍ତି। ସମୀକ୍ଷା ପରେ ରାୟଗଡ଼ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ବିଷ୍ଣୁପଦ ସେଠୀ। ସେହିପରି ଗୋସାଣୀ ଓ ରାୟଗଡ଼ ବ୍ଲକ ଯିବେ ବିଦ୍ୟୁତ ବିଭାଗର ସଚିବ। ଗୃହ ଓ ନଗର ଉନ୍ନୟନ ସଚିବ ଯିବେ ଗୋସାଣୀ ଓ ପାରଳାଖେମୁଣ୍ଡି ବ୍ଲକ। ରାୟଗଡ଼ ଓ ପାରଳାଖେମୁଣ୍ଡି ବ୍ଲକ ଯିବେ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ।
ପରିସ୍ଥିତି ବହୁତ ସାମାନ୍ୟ ହେଇଯାଇଛି ଏବଂ ଯେଉଁ ନିର୍ଦ୍ଦେଶ ଥିଲା ଯେ ଲୋକମାନଙ୍କୁ ତୁରନ୍ତ ସହାୟତା ଦିଆଯିବ, କ୍ୟାଶ୍ ଆସିଷ୍ଟାନ୍ସ ଗୋଟେ ଫାଷ୍ଟ ଇନଷ୍ଟଲମେଣ୍ଟରେ 1000 ଟଙ୍କା ଏବଂ ଯେଉଁ 50 କିଲୋ ଚାଉଳ, ଆମେ ଯେଉଁ 14 କୋଟି ଟଙ୍କା ଆଡ଼ଭାନ୍ସ ଦେଇଥିଲୁ, ତା ତନ୍ମଧ୍ୟରୁ ପ୍ରାୟ ସବୁ ଟଙ୍କା ଲୋକଙ୍କୁ ବଣ୍ଟା ସରିଛି ଏବଂ 50 କିଲୋ ଚାଉଳ ମଧ୍ୟ ବଣ୍ଟା ସରିଛି। ଏବଂ ବହୁତ ଖୁସିର କଥା, ଯେଉଁ ପାହାଡ଼ ଉପରେ ଲୋକମାନେ ରହୁଥିଲେ, ଯେଉଁମାନେ ଓଲ୍ଡ ଲୋକମାନେ ଥିଲେ, ଯେଉଁମାନେ କି ତଳକୁ ଆସିପାରୁନଥିଲେ, ଆପଣଙ୍କର NGO ମାନଙ୍କ ମାଧ୍ୟମରେ, ଭଲଣ୍ଟିୟର ମାନଙ୍କ ମାଧ୍ୟମରେ ସେଇ ସବୁ ଯେଉଁ ବୁଢ଼ା ବୁଢ଼ୀଙ୍କ ପାଖରେ ମଧ୍ୟ ଚାଉଳ ପହଞ୍ଚି ଯାଇପାରିଛି। ଏବଂ ବହୁତ ଯେଉଁ ସମସ୍ୟା ଥିଲା, ଯେଉଁ ସବୁ ରାସ୍ତା ଗୁଡ଼ିକ ସବୁ ବନ୍ଦ ହେଇଯାଇଥିଲା, ସେଇ ରାସ୍ତା ଗୁଡ଼ିକ ସବୁ ରେକର୍ଡ଼ ସମୟ ଭିତରେ କ୍ଲିୟର କରାଯାଇକି ପରିସ୍ଥିତିକୁ ସୁଧାର କରିବାରେ କଠିନ ପରିଶ୍ରମ କରିଛନ୍ତି ସରକାରୀ କର୍ମଚାରୀ ଏବଂ ମଧ୍ୟ ତାଙ୍କୁ ସହାୟତା ଦେଇଛନ୍ତି ଯେଉଁ ପଞ୍ଚାୟତ ରାଜର ଯେଉଁ ରିପ୍ରେଜେଣ୍ଟେଟିଭ ଏବଂ ଜନସାଧାରଣ। ଏବଂ ଏଇ ଯେଉଁ ବାତ୍ୟା ଏବଂ ବନ୍ୟା ପରେ ଯେଉଁ ପରିସ୍ଥିତି ହେଲା, ପ୍ରାୟ 1300 କୋଟି ଟଙ୍କା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଏବଂ ପ୍ରାୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ମେଜର ସେୟାର ରହିଛି।
ବର୍ତ୍ତମାନ।
ଗଜପତି ଜିଲ୍ଲାକୁ ପ୍ରାୟ ଆମେ 300 କୋଟି ଟଙ୍କା ଦେଇଛୁ ଏବଂ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଆମେ ଯଥାଶୀଘ୍ର 48 ଘଣ୍ଟା ଭିତରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କାଟି ଟ୍ରାନ୍ସଫର ହେବ ଏବଂ ଯେଉଁ ହାଉସ୍ ଡ୍ୟାମେଜର ଲୋକମାନେ କ୍ଷୟକ୍ଷତି ପାଇବେ, ପ୍ରାୟ 200 କୋଟି ଟଙ୍କା ଲୋକମାନଙ୍କୁ ବଣ୍ଟାଯିବ। ତା ଛଡ଼ା ଯେଉଁ କ୍ରପ୍ ଯେଉଁ ଲସ୍ ହେଇଛି, କ୍ରପ୍ ଲସ୍ର ମଧ୍ୟ ଆସେସମେଣ୍ଟ ସରିଛି ଏବଂ 42,000 ହେକ୍ଟରର କ୍ରପ୍ ଲସ୍ ହେଇଛି ବୋଲି ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ତାକୁ ଏଷ୍ଟିମେଟ୍ କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଡ଼ିସନାଲ୍ 46 କ୍ରୋର୍ ଦିଆଯିବ। ଏବଂ ତା ଛଡ଼ା ଲୋକମାନଙ୍କର ବାସନକୁସନ, ତାଙ୍କର ଯେଉଁ ଲୁଗାପଟା ତାଙ୍କର ଯେଉଁ ନଷ୍ଟ ହେଇଯାଇଛି, ସେ ବାବଦକୁ ମଧ୍ୟ ପ୍ରାୟ 8 କୋଟି ଟଙ୍କା ଆମେ ଦେଇଛୁ। ଏବଂ ଯେଉଁ ଲୋକମାନଙ୍କର ଗୋରୁ ଗାଈ ବା ଯେଉଁ ମେଣ୍ଢା ଛେଳି ନଷ୍ଟ ହେଇଯାଇଛି, ତାଙ୍କୁ ମଧ୍ୟ ପ୍ରାୟ ଆମେ 2 କୋଟି ଟଙ୍କା ଜିଲ୍ଲାପାଳଙ୍କୁ ଦେଇଛୁ। ସେ ତୁରନ୍ତ ଯେଉଁ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଗୁଡ଼ିକୁ ଦେବେ, ସୋ that ତାଙ୍କର ଯେଉଁ ଲାଇଭଲିହୁଡ଼ ଅଛି ସେଟା ଯଥାଶୀଘ୍ର।